ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ରାଜ୍ୟରେ ଜାରି ରହିଛି ହିଟ୍ ୱେଭ୍। ହେଲେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ ଲୋକଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଯାହାକି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଧୂଳିଝଡ଼ ହେବାର ଆଶଙ୍କା ରହିଥିବା ବେଳେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ବିଶେଷ କରି କେନ୍ଦୁଝରରେ ଏହି ପରିସ୍ଥିତି ଦେଖିବା ପାଇଁ ମିଳିବ। ଅନ୍ୟପକ୍ଷରେ ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏପରି ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ ଆବାସ ଯୋଜନାରେ ଘର ଯୋଗାଇବା ପାଇଁ ରାଜ୍ୟ ସରକାର ସର୍ଭେ କରିଛନ୍ତି। ଯୋଗ୍ୟ ହିତାଧିକାରୀମାନଙ୍କୁ ପକ୍କା ଘର ମିଳିବ। କିନ୍ତୁ ଯୋଜନାରେ ସାମିଲ କରିବା ପାଇଁ ସରକାରୀ ବାବୁ ଲାଞ୍ଚ ମାଗୁଥିବା କୋରାପୁଟ ପରେ କେନ୍ଦ୍ରାପଡ଼ା ରାଜକନିକାରୁ ଆସିଛି ଅଭିଯୋଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋ ଭୋଲ୍ଟେଜ୍ ସହିତ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଉଜୁଡ଼ି ଗଲାଣି ରବି ଚାଷ। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବା ପରେ ବିଦ୍ୟୁତ ବିଭାଗର ଅବହେଳାକୁ ନେଇ ତୀବ୍ର ହୋଇଛି ପ୍ରତିବାଦର ସ୍ୱର। ନବରଙ୍ଗପୁର ଜିଲ୍ଲା ରାଇଘରର 26ଟି ପଞ୍ଚାୟତର ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ 1ରୁ ଲାଗୁ ହେବ ତ ଆୟୁଷ୍ମାନ ଯୋଜନା? ଘୋଷଣା କରି ଭୁଲିଗଲେ କି ସରକାର? ସରକାର କହୁଥିଲେ ନୂଆ କାର୍ଡ଼ ମିଳିବା ଯାଏଁ ବିଏସ୍କେୱାଇ କାର୍ଡ଼ରେ ଚିକିତ୍ସା ଚାଲୁଥିବ। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ ବିଧିବଦ୍ଧ ନିର୍ଦ୍ଦେଶନାମା ଯାଇନି ଜିଲ୍ଲା ପ୍ରଶାସନକୁ। ଲୋକସେବା ଭବନର ନିଷ୍ପତ୍ତି ତୃଣମୂଳ ସ୍ତରରେ ନ ପହଞ୍ଚିଥିବାରୁ ଦ୍ୱନ୍ଦ୍ୱରେ ସାଧାରଣ ଲୋକେ। ସେପଟେ ଏପ୍ରିଲ 1ରୁ ଯଦି ଆୟୁଷ୍ମାନ ଯୋଜନା ଲାଗୁ ନ ହୁଏ, ତେବେ ଚିକିତ୍ସା କିପରି ଚାଲିବ, ସେ ନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ସୂଚନାଯୋଗ୍ୟ ଯେ ନୂଆ ଯୋଜନା ଲାଗୁ ପୂର୍ବରୁ ହେଉନି ସରକାରୀ ଏକ୍ସରସାଇଜ୍। ଏଯାଏଁ ପହଞ୍ଚିନି ନୂଆ କାର୍ଡ଼, ବିଏସ୍କେୱାଇ ସହିତ ମର୍ଜ ବି ହୋଇନି। ଏଥିପାଇଁ କେତେ ସମୟ ଆଉ ଲାଗିବ, ତାହା ବି ସ୍ପଷ୍ଟ କରିନାହାନ୍ତି ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ସରୁଛି ଡେଡଲାଇନ୍, ଆସିଲାନି ନୂଆ ଅବକାରୀ ନୀତି। ଆହୁରି ମାସେ ସମୟ ନେଲେ ମୋହନ ସରକାର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ 202 ଭେଣ୍ଟିଲେଟର ମଧ୍ୟରୁ 89ଟି ଅଚଳ ହୋଇ ପଡ଼ିଛି। ସେଣ୍ଟ୍ରାଲ ଏୟାର କମ୍ପ୍ରେସର ସିଷ୍ଟମ କାମ କରୁନଥିବାରୁ ଭେଣ୍ଟିଲେଟର ଶୀଘ୍ର ଖରାପ ହୋଇଯାଇଥିବା କୁହାଯାଇଛି। 202 ଭେଣ୍ଟିଲେଟର ମଧ୍ୟରୁ ମେଡିସିନ ଆଇସିୟୁର ପ୍ରଥମ ମହଲାରେ 40ଟିରୁ 30ଟି ଭେଣ୍ଟିଲେଟର ଅଚଳ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅବଧି ସରିଲା, ଧାନ ବିକି ପାରିଲେନି ଚାଷୀ। ଧାନ କିଣିବାର ଶେଷ ତାରିଖ ମାର୍ଚ୍ଚ ମାସ 31 ତାରିଖ ଥିବାବେଳେ ଚାଷୀଙ୍କର ଧାନ କିଣାଯାଇ ପାରିନି। ପ୍ରଥମେ ପ୍ରଥମେ ସମସ୍ତ ଧାନ ଉଠାଯାଇଥିବା ବେଳେ ଏବେ 60% ଧାନ କିଣିଛନ୍ତି। ଏ ପରିସ୍ଥିତିରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପରି ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲା କଳିଗାଁ ପଞ୍ଚାୟତର ଚାଷୀ ଭାଇମାନେ। ସେମାନଙ୍କ ପାଖକୁ ଫେବୃଆରୀ ମାସରୁ ଟୋକନ ଆସିଥିଲେ ବି ମଣ୍ଡିରେ ଜାଗା ନଥିବାରୁ ପରେ ଧାନ ଆଣିବ କହି ଫେରାଇ ଦେଇଥିଲେ। ତେଣୁ ଅବଶିଷ୍ଟ ଧାନ କେଉଁଠି ବିକିବୁ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ସରକାର ତୁରନ୍ତ ଏପରି ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ରଥଯାତ୍ରା ଓ ବାଲିଯାତ୍ରା। ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ଅଧୀନ ସଙ୍ଗୀତ ନାଟକ ଏକାଡେମୀର ସ୍ୱୀକୃତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଏପ୍ରିଲ 21ରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। 10ରୁ ଅଧିକ ମନ୍ତ୍ରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ସରିବା ପରେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି ହେବ ବୋଲି ତଥ୍ୟ ରହୁଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ୱ ଆଦାୟରେ ରେକର୍ଡ କଲା ନନ୍ଦନକାନନ। 2024-25 ଆର୍ଥିକ ବର୍ଷରେ ଏହି ରେକର୍ଡ କରିବାରେ ସଫଳ ହୋଇଛି ନନ୍ଦନକାନନ। 2024-25 ଆର୍ଥିକ ବର୍ଷରେ ମୋଟ 25.37 କୋଟି ରାଜସ୍ୱ ଆଦାୟ କରିଛି ନନ୍ଦନକାନନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଛତିଶଗଡ଼ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ। ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କର କୁମାରୀତ୍ୱ ପରୀକ୍ଷା ଅସାମ୍ବିଧାନିକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଗୋ ଏୟାରଲାଇନ୍ସର ମୂଳ କମ୍ପାନୀ ଇଣ୍ଟରଗ୍ଲୋବ ଆଭିଏସନ୍ ଲିମିଟେଡ୍ ଉପରେ ବହୁ କୋଟି ଟଙ୍କାର ଜୋରିମାନା ଲଗାଇଛି ଆୟକର ବିଭାଗ। ରବିବାର ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଇଣ୍ଡିଗୋ ଉପରେ 944 କୋଟିର ଜୋରିମାନା ଲଗାଇଲା ଆୟକର ବିଭାଗ। ତେବେ ଏହା ସମ୍ପୂର୍ଣ୍ଣ ଭୁଲ ଏବଂ ଅଯଥା ଜୋରିମାନା ବୋଲି ଇଣ୍ଡିଗୋ ଦାବି କରିବା ସହିତ ଏହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ଆର୍ଥିକ ନିୟମ। ନୂଆ ଆୟକର ସ୍ଲାବ୍ ସହିତ ପୁରୁଣା ପେନ୍ସନ୍ ସ୍କିମ୍ ବଦଳରେ ୟୁପିଏସ୍ର ପ୍ରଚଳନ କରାଯିବ। ନିଷ୍କ୍ରିୟ ନମ୍ବରରୁ ଆଉ ହୋଇପାରିବ ନାହିଁ ୟୁପିଆଇ ପେମେଣ୍ଟ। କିଛି ବ୍ୟାଙ୍କିଂ ନିୟମରେ ମଧ୍ୟ ଆଜିଠାରୁ ପରିବର୍ତ୍ତନ ଆସିବ। କିଛି କ୍ରେଡିଟ୍ କାର୍ଡ଼ ରିୱାର୍ଡ଼ ଢାଞ୍ଚାରେ ପରିବର୍ତ୍ତନ ଆସିବ। ନୂଆ ଆର୍ଥିକ ବର୍ଷ ନୂଆ ନିୟମ ଅନୁସାରେ ବର୍ଷକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଚାକିରି କରୁଥିବା ବର୍ଗଙ୍କ ପାଇଁ 75,000 ଟଙ୍କାର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ସହିତ 12,75,000 ଟଙ୍କା ଯାଏଁ ଇନକମ୍ ଟ୍ୟାକ୍ସ ଫ୍ରି ସୁବିଧା ଯୋଗାଇ ଦିଆଯିବ। ଆଜିଠାରୁ ନୂଆ ଗ୍ୟାସ୍ ଦର ମଧ୍ୟ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଆଁମାର ଭୂକମ୍ପ ମୃତ୍ୟୁ ସଂଖ୍ୟା 2000 ଟପିଲା। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଅର୍ଦ୍ଧ ନମିତ ରହିବ ଜାତୀୟ ପତାକା, ଘୋଷଣା କଲେ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଥିଲା, ଯାହାର ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିଲା। ସମ୍ବଲପୁରରେ 40.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ହୀରାକୁଦରେ 39.9 ଡିଗ୍ରୀ, ରାଉରକେଲାରେ 38.6 ଡିଗ୍ରୀ, ଭୁବନେଶ୍ୱରରେ 36.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫୋର୍ସ ଗୁର୍ଖା ଭାରତୀୟ ସେନାରେ ସାମିଲ ହେବ। ଭାରତୀୟ ପ୍ରତିରକ୍ଷା ବାହିନୀ ପକ୍ଷରୁ 2978 ୟୁନିଟ୍ ଗୁର୍ଖା ପାଇଁ ଅର୍ଡ଼ର ଦିଆଯାଇଛି। ଫୋର୍ସର ଏହି ଅଫ୍ ରୋଡ଼ିଂ ଏସ୍ୟୁଭି ଭାରତୀୟ ସେନା ଏବଂ ଭାରତୀୟ ପ୍ରତିରକ୍ଷା ବାହିନୀ ପାଇଁ କାର୍ଯ୍ୟ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 3 ମାସରେ ଟ୍ରାଫିକ୍ ଇ ଚାଲାଣ ପଇଠ କରିବାକୁ ପଡ଼ିବ। ଚାଲାଣ ନ ଦେଲେ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ବ୍ୟତୀତ ଯେଉଁମାନେ ଏକ ଆର୍ଥିକ ବର୍ଷରେ ଲାଲ ସିଗ୍ନାଲ ଡେଇଁବା କିମ୍ବା ବିପଦପୂର୍ଣ୍ଣ ଡ୍ରାଇଭିଂ କିମ୍ବା ତିନି ଥରରୁ ଅଧିକ ଇ ଚାଲାଣ ଜୋରିମାନା ଗ୍ରହଣ କରିଛନ୍ତି, ସେମାନଙ୍କର ଲାଇସେନ୍ସ ଅତି କମ୍ରେ 3 ମାସ ପାଇଁ ଜବତ କରାଯାଇପାରେ ବୋଲି ଜାଣିବାକୁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାପ୍ରଭୁଙ୍କ ଦୈନନ୍ଦିନ ସେବାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୋମବାର ଏକ ବଡ଼ ପଦକ୍ଷେପ ନିଆଯାଇଛି। ମହାପ୍ରଭୁଙ୍କ ସେବାରେ ନିୟୋଜିତ ସେବକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଆସନ୍ତା 4 ଓ 5 ତାରିଖରେ ପୁରୀ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ 1 ଓଡ଼ିଶା ଦିବସଠାରୁ 14 ତାରିଖ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ କରାଯିବ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲାର ବେଦବ୍ୟାସରେ ଏକ ଝୁଲା କାଚ ପୋଲ ନିର୍ମାଣ ହେବାକୁ ଯାଉଛି। ଏହା ଓଡ଼ିଶାର ପୂର୍ତ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରବିବାର ଘୋଷଣା କରିଛନ୍ତି। ରାଉରକେଲା ଦିବସ ଉତ୍ସବରେ ଭାଷଣ ଦେଇ ମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ମେ ମାସରେ ସ୍ଥାପନା କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ। ସେଥିରେ ସାମିଲ ହେବ ସୁସ୍ୱାଦୁ ପୁଷ୍ଟିକର ଲଡ଼ୁ। ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ପ୍ରାଥମିକ ବିଦ୍ୟାଳୟଠାରୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସପ୍ତାହରେ 3 ଦିନ ମାଣ୍ଡିଆ ଲଡ଼ୁ ଦିଆଯିବ। କାଜୁ, ରାଶି, ବାଦାମ ଆଦି ମିଶି ପ୍ରସ୍ତୁତ କରାଯାଇଥିବା ଲଡ଼ୁ ପିଲାଙ୍କୁ ଖାଇବାକୁ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ନୋଡାଲ ଅଫିସର ତଥା ବରିଷ୍ଠ ଓଡ଼ିଶା ପ୍ରଶାସନିକ ଅଧିକାରୀ ଗିରୀଶ ଚନ୍ଦ୍ର ସିଂ ଚିଠି କରିଛନ୍ତି। ଚିଠିରେ ବିଦ୍ୟାଳୟ ଚାଲିବା ସମୟରେ ମଧ୍ୟାହ୍ନ ଭୋଜନ ନୂତନ ତାଲିକା ସଂଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନେ କହିଛନ୍ତି ଯେ ଫେବୃଆରୀ ମାସର ମନ୍ଥଲି ଡ୍ରଗ୍ ଆଲର୍ଟରେ କେନ୍ଦ୍ରୀୟ ଔଷଧ ପରୀକ୍ଷାଗାର ବିଭିନ୍ନ କମ୍ପାନୀ ଦ୍ୱାରା ନିର୍ମିତ 47ଟି ଔଷଧର ସାମ୍ପଲ କ୍ୱାଲିଟି ଟେଷ୍ଟରେ ଫେଲ୍ ହୋଇଛି, ଅର୍ଥାତ୍ ଏହାର ଷ୍ଟାଣ୍ଡାର୍ଡ କ୍ୱାଲିଟି ଅନୁରୂପ ହୋଇପାରି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶହୀଦ ଯବାନ ରାଜକିଶୋରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଶ୍ରଦ୍ଧାଞ୍ଜଳି। କେନ୍ଦୁଝର ମାଟିର ପୁଅ ଶହୀଦ ରାଜକିଶୋର ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜକିଶୋରଙ୍କ ମରଶରୀର ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏଫ୍ ଉଠାଣର ସ୍ୱୟଂ ସମାଧାନ ସୀମା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଅଟୋ ସେଟଲମେଣ୍ଟ ଆଡଭାନ୍ସ କ୍ଲେମ୍ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ଇପିଏଫ୍ର ନିଷ୍ପତ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ ଥିଲା ମାର୍ଚ୍ଚ ମାସ 31 ତାରିଖ, ଯାହାକି ଗତକାଲି ଶେଷ ହୋଇଛି। ତ ଯେଉଁମାନେ ଆବେଦନ କରିଥିବେ, ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ତିନୋଟି କିସ୍ତି ପାଇବେ। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କୁ ପଇସା ମିଳିବନି। ତା ସହିତ ଦ୍ୱିତୀୟ କିସ୍ତିରେ 1 ଲକ୍ଷରୁ ଅଧିକ ମହିଳା ପାଇନଥିଲେ। ଘର ଘର ବୁଲିକି ସର୍ଭେ କରାଯିବ। ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ତିନୋଟି କିସ୍ତି ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଆଁମାର ଏବଂ ଥାଇଲାଣ୍ଡ ପରେ ଅରୁଣାଚଳ ପ୍ରଦେଶରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 3.5 ରହିଥିଲା ବୋଲି ସୂଚନା ରହୁଛି। ଭୂମିକମ୍ପରେ କିଛି କ୍ଷୟକ୍ଷତି ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭବାନୀପାଟଣାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପାଖାପାଖି 60,000 ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ସୂଚନା ରହିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଦୀର୍ଘ ଦିନ ହେବ ଘର ଖଣ୍ଡେ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଗରିବମାନେ। ପରବର୍ତ୍ତୀ ଅପଡେଟ୍ ରହୁଛି, କଥା ଦେଇ ଭୁଲିଗଲେ ବିଜେପି ସରକାର। ବର୍ଦ୍ଧିତ ଭତ୍ତା ଦେବାକୁ କହି ଭୁଲିଗଲେ। ବାରମ୍ବାର ବଦଳୁଛି ନିୟମ, ତଳ ତଳୁ ଉପର ଯାଏଁ କେହି କିଛି ଶୁଣୁନାହାନ୍ତି। ନିର୍ବାଚନ ପରେ ଚିତ୍ର କେମିତି ବଦଳିଯାଏ, ତା ଦେଖିବା ପାଇଁ ମିଳିଛି ବର୍ଦ୍ଧିତ ଭତ୍ତା ପ୍ରଦାନ କ୍ଷେତ୍ରରେ, ଯାହାକୁ ନେଇ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ପ୍ରତିଶ୍ରୁତି ଥିଲା ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ମିଳିବ 3000, କିନ୍ତୁ ନିର୍ବାଚନ ପରେ ବଦଳିଗଲା ସରକାରଙ୍କର ସ୍ୱର। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଏବଂ 80 ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ ସରକାର। ହେଲେ ଏବେ ସେହି ବର୍ଦ୍ଧିତ ଭତ୍ତା ବି ସମସ୍ତଙ୍କୁ ମିଳିପାରୁନି। ଏପରିକି ବର୍ଦ୍ଧିତ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ଏ ଅଫିସରୁ ସେ ଅଫିସକୁ ଦୌଡ଼ିବା ପାଇଁ ବାଧ୍ୟ। ଫଳରେ ରାଜ୍ୟରେ ଏବେ ବି ହଜାର ହଜାର ଆବେଦନକାରୀ ଭତ୍ତା ଅପେକ୍ଷାରେ ଥିବା ସୂଚନା ରହୁଛି। ତ ଯାହାକୁ ନେଇ ଭତ୍ତା ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହିମାଚଳ ପ୍ରଦେଶ କୁଲ୍ଲୁ ଜିଲ୍ଲାରେ ବଡ଼ ଧରଣର ଭୂସ୍ଖଳନ। ମଣିକର୍ଣ୍ଣ ଗୁରୁଦ୍ୱାର ନିକଟରେ ମାଟି ଧସିଯିବାରୁ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। ତେବେ ମାଟି ଧସିବା ଫଳରେ ଗଛ ଉପୁଡ଼ି ପଡ଼ିବାରୁ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ରାଇମବ୍ରାଞ୍ଚ ସାତ ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି। କର୍ଣ୍ଣାଟକ, ତାମିଲନାଡୁରୁ ସାତ ଜଣ ଠକଙ୍କୁ ଗିରଫ କରାଯାଇଥିବା ତଥ୍ୟ ରହୁଛି। ଓଡ଼ିଶାରେ ବଡ଼ ଠକେଇ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଣେ ମହିଳା ଅଫିସର ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ସଚିବ। 2024 ବ୍ୟାଚ୍ ଭାରତୀୟ ବୈଦେଶିକ ସେବା ଆଇଏଫ୍ଏସ୍ ଅଧିକାରୀ ନିଧି ତିୱାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି କରାଯାଇଥିବା ସୂଚନା ରହୁଛି। ତାଙ୍କ ଦରମା 1,44,200 ଟଙ୍କା ଥିବା ଅନୁମାନ କରାଯାଉଛି। ଏହା ସହିତ TA, DA, HRA ଏବଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ ଦିନରେ ମୋଟର ସାଇକେଲ କିଣିବାକୁ ଗଲେ ସାଙ୍ଗରେ ମିଳିବ ଦୁଇଟି ISI certified helmet. Motor cycle company ଗାଡ଼ି ସହିତ ଯାତ୍ରୀଙ୍କୁ ଦୁଇଟି ISI certified helmet ବିକ୍ରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଦିଲ୍ଲୀରେ ହୋଇଥିବା ଏକ ଅଟୋ ସମ୍ମିଳନୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କୁ ବିଜେଡିର ସମାଲୋଚନା। ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଆଇନ ଶୃଙ୍ଖଳା ସ୍ଥିତି ଆଉ ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ସରକାର ଏଥିରେ ବିଫଳ ହୋଇଛନ୍ତି। ରାଜଧାନୀ ସମେତ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 84,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 91,910 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ସୁନା ଦର ଗୋଟିଏ ଦିନରେ 700 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ଼ eKYC କରିବାର ଲାଷ୍ଟ ଡେଟ୍ ଥିଲା ମାର୍ଚ୍ଚ ମାସ 31 ତାରିଖ। ଏହାପରେ ଆଉ ରାସନ କାର୍ଡ଼ର eKYC ଘୁଞ୍ଚି ନଥିବା ତଥ୍ୟ ରହୁଛି ବା ମନ୍ତ୍ରୀ ଏହା ଉପରେ ଆଉ କିଛି ଘୋଷଣା କରିନାହାନ୍ତି। ତେଣୁ ଯେଉଁମାନେ ଅଯୋଗ୍ୟ ବିବେଚିତ ହେବେ, ଆଗାମୀ ଦିନରେ ସେମାନଙ୍କର ରାସନ କାର୍ଡ଼ କଟିବ। କିନ୍ତୁ ମନ୍ତ୍ରୀ ଘୋଷଣା କରିଥିଲେ ଅଚାନକ କାହାର ରାସନ କାର୍ଡ଼ କଟାଯିବ ନାହିଁ। ସେଥିପାଇଁ ଅଧିକାରୀମାନେ ଘର ଘର ବୁଲିକି ସର୍ଭେ କରିବେ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ରାସନ କାର୍ଡ଼ ରହିବ, ଆଉ ଯେଉଁମାନେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ରାସନ କାର୍ଡ଼ କଟିବ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯଦି ସେମାନେ ଆକ୍ଚୁଆଲି ଯୋଗ୍ୟ, ସେମାନେ ନୂଆ ରାସନ କାର୍ଡ଼ ପାଇଁ ପୋର୍ଟାଲରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖୁସି ଖବର। ତ ତ ଦେଖନ୍ତୁ, ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି ବା ନାହିଁ, ନିହାତି ଭାବେ ଆବେଦନ କରିନିଅନ୍ତୁ। ତ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ଗୋଟେ ନୂଆ ଅପସନ୍ ଆସିଛି, ସେଟା ରହୁଛି ପ୍ଲାଟଫର୍ମ ୱାର୍କର। ତ ଯେଉଁମାନେ ଶ୍ରମିକ, ସେମାନଙ୍କ ପାଇଁ ଗୋଟେ ନୂଆ ସୁବିଧା ଆସୁଛି। ତ ଯାହାଫଳରେ ସେମାନଙ୍କୁ ଆଗକୁ ଭଲ ସୁବିଧା ମିଳିବ, ଟଙ୍କା ବି ମିଳିବ ଆଉ ଇ ଶ୍ରମ କାର୍ଡ଼ ଥ୍ରୋରେ ସେମାନଙ୍କୁ କାମ ମଧ୍ୟ ମିଳିବ। ସେଥିପାଇଁ ଗୋଟେ ନୂଆ ଅପସନ୍ ଆସୁଛି ବହୁତ ଶୀଘ୍ର। ତା ଦ୍ୱାରା ଆପଣମାନେ ରେଜିଷ୍ଟର କରିପାରିବେ ପ୍ଲାଟଫର୍ମ ୱାର୍କର ରେଜିଷ୍ଟର ଅନ୍ ଇ ଶ୍ରମ। ତ ଆପଣ ଯେତେବେଳେ କ୍ଲିକ୍ କରିବେ, ପ୍ଲାଟଫର୍ମ ୱାର୍କର ରେଜିଷ୍ଟ୍ରେସନ୍ ଆସୁଛି। ତ ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ କରିବେ। ଓକେ, ତ ରେଜିଷ୍ଟ୍ରେସନ୍ ଡିଟେଲ୍ ଦେଇ କରିବେ। ଏଠି ରେଜିଷ୍ଟ୍ରେସନ୍ କଲା ପରେ ଲେଖା ହେଉଛି, "By registering on e-Shram, you are opting into a receiving message, calls and mails from Ministry of Labour and Employment." ଏଇଟା ରେଜିଷ୍ଟ୍ରେସନ୍ କଲେ ଆପଣଙ୍କ ପାଇଁ ଏଥିରେ କାମ ମିଳିପାରିବ ଆଗକୁ। ତ ଯାହାକି ଏଇଟା ନୂଆ କରିକି ଲଞ୍ଚ ହେଇଛି। ତା ସହିତ ଏଥିରେ ସୁବିଧା କ'ଣ ଆପଣମାନେ ଜାଣିଥିବେ, ଇନ୍ସୁରାନ୍ସ ବେନିଫିଟ୍ ମିଳେ। ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ଆପଣମାନେ ୱାର୍କର, ଯଦି ଆପଣଙ୍କର ଆକ୍ସିଡେଣ୍ଟ ହୋଇକି କିଛି ବି କାମ କଲାବେଳେ ଦୁର୍ଘଟଣା ଘଟୁଛି, ତ ଆପଣ ଯଦି ଅକ୍ଷମ ହେଉଛନ୍ତି ତାହେଲେ 1 ଲକ୍ଷ, ଯଦି ଆପଣଙ୍କର ପୁରା ଅକ୍ଷମ ହେଇଯାଉଛନ୍ତି ବା ମୃତ୍ୟୁବରଣ ହେଉଛି, ଆପଣଙ୍କ ଫ୍ୟାମିଲିକି 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ। ତା ସହିତ ବଡ଼ କଥା ରହୁଛି ମାନଧନ.ଇନ୍, ମାନଧନ ଯୋଜନା। ତ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ଆପଣମାନେ ମାନଧନ ଯୋଜନାରେ ଭାଗ ନେଇପାରିବେ। ଏଠି ଆପଣଙ୍କର ବୟସ 18ରୁ 40 ବର୍ଷ ହେଇଥିବା ଦରକାର। ଆପଣଙ୍କର ମାସିକ ରୋଜଗାର 15,000 ଟଙ୍କାରୁ କମ୍ ହେଇଥିବା ଦରକାର। ଆପଣମାନେ ପ୍ରତି ମାସ, ବେଶୀ ନୁହେଁ, ପ୍ରତି ମାସ ଆପଣମାନଙ୍କୁ ଏଠି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ, ରଖିବା ପାଇଁ ପଡ଼ିବ 55 ଟଙ୍କାରୁ 200 ଟଙ୍କା ଆପଣଙ୍କର ବୟସ ହିସାବରେ। ଆଉ 60 ବର୍ଷ ପରେ ଆପଣମାନେ ମାସିକ 5000 ଟଙ୍କାର ପେନସନ୍ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ କୁଆଡ଼େ ଯିବାର ନାହିଁ। ଆପଣମାନେ ମାନଧନ.ଇନ୍ ସାଇଟ୍ରେ ସେ ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍ରୁ ସେଠି ଡାଇରେକ୍ଟ ଆପଣମାନେ ରିଡାଇରେକ୍ଟ ହେଇପାରିବେ। ଯାଇକି ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିକି ଏଠି ଆପଣମାନେ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର। ତ ଯାହାକି ରେଜଲ୍ଟ ଖାତା ଦେଖା ଅଲରେଡ଼ି ଆରମ୍ଭ ହୋଇସାରିଛି। ତ ରେଜଲ୍ଟ ଆପଣଙ୍କର ମେ ମାସ 15 ତାରିଖ ଭିତରେ ବାହାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥିତି ହେବ ଭୟଙ୍କର, ଏପ୍ରିଲରୁ ଜୁନ୍ ଅଗ୍ନି ବର୍ଷା, ହୋଇଯାଆନ୍ତୁ ସତର୍କ। ଭାରତରେ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ମଧ୍ୟ ପୂର୍ବ ଭାରତ ଏବଂ ଉତ୍ତର ପୂର୍ବ ସମତଳ ଅଞ୍ଚଳରେ ଅଧିକ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ତିଆରି ହେବ 6500 କିଲୋମିଟର ରାସ୍ତା। ଆସନ୍ତା 3 ବର୍ଷରେ ତିଆରି ହେବ 15,000 କିଲୋମିଟର ରାସ୍ତା। ଏନେଇ ଏନ୍ଏଚ୍ଆଇ ଏବଂ ରାଜ୍ୟ ରାଜପଥ ପ୍ରକଳ୍ପଗୁଡ଼ିକର ସମୀକ୍ଷା ପରେ ସୂଚନା ଦେଇଛନ୍ତି ପୂର୍ତ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଚଣ୍ଡ ରୌଦ୍ରତାପ ନେଇ ବିଏମ୍ସି ସଜାଗ, 10ଟି ମୁଖ୍ୟ ଟ୍ରାଫିକରେ ଲାଗିଲା ଅସ୍ଥାୟୀ ସେଡ୍। ତାତିକୁ ଦେଖି ବିଏମ୍ସି ଆଣିଛି ସ୍ୱତନ୍ତ୍ର ପ୍ଲାନ୍। ଡେଲ୍ଟା, ପଟିଆ, ବିଗ୍ ବଜାର ଛକ, ସିଆର୍ପି, ଜାଭିୟର, ନାଲକୋ ଛକ ଭଳି 10ଟି ପ୍ରମୁଖ ଟ୍ରାଫିକରେ ଅସ୍ଥାୟୀ ସେଡ୍ ଲଗାଯାଇଛି। ଏଥିସହିତ ଏ ଛକରେ ରହିବ ଏକମାତ୍ର ବଡ଼ ସ୍ଥାୟୀ ସେଡ୍। ଏଜିର ଚାରି ମୁଖ୍ୟ ରାସ୍ତାରେ ରହିବ ସେଡ୍, ଯାହାଦ୍ୱାରା ଟ୍ରାଫିକରେ ଗାଡ଼ି ଛିଡ଼ା ହେଲେ ଛାଇରେ ଛିଡ଼ା ହୋଇପାରିବେ ଯାତ୍ରୀ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ପଣ୍ଡ। ସୋର ଥାନା ଅନ୍ତର୍ଗତ ଅନନ୍ତପୁର ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଲୁଟେରାମାନେ ବ୍ୟାଙ୍କର ପଛପଟ ଝରକା ଏବଂ ଗ୍ରିଲ୍ ଭାଙ୍ଗି ବ୍ୟାଙ୍କ ଭିତରେ ପଶି କିଛି ଦୁର୍ବୃତ୍ତ ସିସି କ୍ୟାମେରାର ହାର୍ଡଡିସ୍କକୁ ଭାଙ୍ଗି ନେଇ ଯାଇଛନ୍ତି। କ୍ୟାସ୍ ଟ୍ରେଜେରୀ ଭାଙ୍ଗିବାକୁ ଉଦ୍ୟମ କରି ବିଫଳ ହେବା ପରେ ଷ୍ଟ୍ରଙ୍ଗ ରୁମ୍ରେ ଥିବା ବାକ୍ସଗୁଡ଼ିକୁ ଭାଙ୍ଗି ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସିଏମ୍ କିଷାନ ଯୋଜନାକୁ ନେଇକି। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଏପ୍ରିଲ ମାସ 30 ତାରିଖ ବା ବୁଧବାର ଦିନ ମିଳିବ, କାରଣ ସେଇଦିନ ଅକ୍ଷୟ ତୃତୀୟା ପଡ଼ୁଛି। ଅକ୍ଷୟ ତୃତୀୟାରେ ଏଇ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟରେ ବର୍ତ୍ତମାନ ବହୁତ ବଢ଼ିଆ ବଢ଼ିଆ ଅଫର୍ ଚାଲିଛି। ଯେଉଁମାନେ ଏସି, ଫ୍ରିଜ୍, କୁଲର୍ କିଣିବା ପାଇଁ ଚାହୁଁଛନ୍ତି, ସେମାନେ କିଣିପାରିବେ। ଫ୍ଲିପକାର୍ଟରେ ବହୁତ ବଢ଼ିଆ ଅଫର୍ ଚାଲିଛି। ସେଥିପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ ଚେକ୍ କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।